ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଗାୟତ୍ରୀ ଦେବୀ ନିଜେ ମୁକ୍ତିକୁ କହିବେ, ଯାହା ସମସ୍ତଙ୍କୁ କହିଦେ ତୁ ହିଁ ମୁକ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ବିବେକ ଆଉ ମୁକ୍ତି କଥା ହେଉଥିବେ, ସେତେବେଳେ ଗାୟତ୍ରୀ ଦେବୀ ଆସି ପହଞ୍ଚିବେ ଆଉ କହିବେ, ତୁ ଏମିତି ଗୋଟେ ପ୍ଲାନ୍ କରେ ଯେ ସେ କେହି ବି କିଛି ଜାଣିପାରିବେନି ତୁ ତାଙ୍କ ସହ କ'ଣ କରୁଛୁ ବୋଲି। ଏହା ଶୁଣି ମୁକ୍ତି କହିବେ, ଠିକ୍ ଅଛି ମମ୍। ସେତେବେଳେ ଏପଟେ ନତାଶା ପୁରା ରାଗିଯାଇ କହିବ, ଆଜି ସେ ମୁକ୍ତିର ଶେଷ ଡିସିସନ ରାତି। ମୁଁ ଭାବିଥିଲି ସେ ଚୁପ୍ ବସିବ ବୋଲି, କିନ୍ତୁ ନାଇଁ। ସେ ଯେତେବେଳେ ସମସ୍ତଙ୍କ ଅଜାଣତରେ ଏଡିକୁ ଏଠୁ ନେଇପାରୁଛି, ତାହେଲେ ସେ ଝିଅ କିଛି ବି କରିପାରେ। କିନ୍ତୁ ମୁଁ ବୁଝିପାରୁନି ତା ମୁଣ୍ଡରେ ଏବେ କ'ଣ ଚାଲିଛି। ସେ ଏଡିଙ୍କୁ କ୍ଷତି ପହଞ୍ଚିବା ପାଇଁ ମୋତେ ଧମକ ଦେଇଥିଲା, କିନ୍ତୁ ତାଙ୍କୁ ନେଇକି ପୁଣି ଭଲରେ ଭଲରେ ଛାଡ଼ିଦେଲା। କିନ୍ତୁ ପୁଣି ତାଙ୍କୁ ଏମିତି କୁଣ୍ଢେଇ ଧରିଥିଲା ଯେ ଯେମିତି ଏଡି ତାର ହିଁ ତାର। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ସତରେ ଆଦିତ୍ୟ ଆଉ ମୁକ୍ତିଙ୍କ ଯୋଡ଼ି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଗୋଟେ ସେୟାର କରିଦେବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।